ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଅନେକ ବର୍ଷ ତଳର ଘଟଣା। ଶ୍ରୀଯୁକ୍ତ ନବୀନ୍ଦ୍ର ନାରାୟଣ ମିଶ୍ର ସେତେବେଳେ ପୁରୀର ପ୍ରଶାସକ ଥାଆନ୍ତି। ତାଙ୍କ ଉପରେ ବହୁତ ସାରା ଦାୟିତ୍ୱ ଥାଏ। ସେଦିନର ଘଟଣା, ମନ୍ଦିରର ପରିଚାଳନାର ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଥାଏ। ସିଏ ଏମିତି ମନ୍ଦିର ଭିତରେ କିଛି ବୁଲୁ ବୁଲୁ ହଠାତ୍ ଦେଖିଲେ ଗୋଟେ ସ୍ତ୍ରୀ ଲୋକଟିଏ ମନ୍ଦିର ଭିତରେ ଛିଡ଼ା ହେଇଛି। ରାତି ଅନେକ ହେଲାଣି। ପଚାରିଲେ, "ତମେ କିଏ ଏଠି ଠିଆ ହେଇଛ?" ସେ ସ୍ତ୍ରୀ ଲୋକଟି ଆଶ୍ଚର୍ଯ୍ୟ ହେଇ ତାଙ୍କୁ ଚାହିଁକି କହିଲା, "କ'ଣ ଆପଣ ମୋତେ ଦେଖିପାରୁଛନ୍ତି?" ରବୀନ୍ଦ୍ର ନାରାୟଣ ମିଶ୍ର କହିଲେ, "ହଁ, ଦେଖିପାରୁଛି। ହେଲେ ଏବେ ତ କୌଣସି ଭକ୍ତମାନଙ୍କୁ ଆସିବାର ଅନୁମତି ନାହିଁ। ତମେ କ'ଣ ପାଇଁ ଏଠି ଛିଡ଼ା ହେଇଛ?" ସେ ସ୍ତ୍ରୀ ଲୋକଟି ଟିକେ ହସିକିରି କହିଲେ, "ମୁଁ ତ ପ୍ରତିଦିନ ଆସି ଏଠି ଛିଡ଼ା ହୁଏ। ମୋତେ ତ କେବେ କେହି ଆଜି ଯାଏଁ ପଚାରି ନାହାନ୍ତି। ଆପଣ ମୋତେ ପଚାରିଲେ କେମିତି?" ସେ କହିଲା, "ପଚାରିବେନି କିଏ?" ରବୀନ୍ଦ୍ର ନାରାୟଣ ମିଶ୍ର କହିଲେ। ଶେଷରୁ ସେ ସ୍ତ୍ରୀ ଲୋକଟି କହିଲା, "ଆଜ୍ଞା, ମୁଁ କୌଣସି ମଣିଷ ନୁହେଁ, ମୁଁ ଗୋଟେ ଆତ୍ମା।" ନା, ଆତ୍ମା? ନା, ହଁ, ମୁଁ ଗୋଟେ ପ୍ରେତ। ମୋର ମୁକ୍ତି ହେଇନାହିଁ। କାରଣ ମୁଁ ଭଗବାନଙ୍କୁ ଏତେ ଭଲ ପାଏ, ପ୍ରଭୁ ଜଗନ୍ନାଥଙ୍କୁ ଏତେ ଭଲ ପାଏ ଯେ ମୁଁ ମଲା ପରେ ମଧ୍ୟ ତାଙ୍କୁ ଗୋଟିଏ ମାଗିଥିଲି କି ମୁଁ ପ୍ରତ୍ୟେକ ଦିନ ଆସିକି ତାଙ୍କୁ ଦର୍ଶନ କରିବି। ଆଉ ଆଜି ଯାଏ ମୁଁ ଆସିକି ଦର୍ଶନ କରୁଛି, କିନ୍ତୁ ମଣିଷ ରୂପରେ ନୁହଁ, ଗୋଟେ ଆତ୍ମା ରୂପରେ। ତାପରେ ସେ ସ୍ତ୍ରୀ ଲୋକଟି ତାର ଷ୍ଟୋରି କହିଲା କି ମୁଁ ବାହା ହେଇଥାଏ ଆଉ ମୋର ଶାଶୁଘର ଲୋକ ମୋତେ ଏତେ ହଇରାଣ କରୁଥିଲେ ଯେ ମୋର ସ୍ୱାମୀ ଯେହେତୁ ବାହାରେ ଚାକିରି କରିଥାନ୍ତି, ଆଉ କିଛି ଦିନ ପରେ ଖବର ଆସିଲା ମୋ ସ୍ୱାମୀଙ୍କର ମୃତ୍ୟୁ ଘଟିଯାଇଛି। ମୋ ଶାଶୁଘର ଯେତିକି ମୋତେ ହଇରାଣ କରୁଥିଲେ, ତାପରେ ତାଙ୍କ ଅତ୍ୟାଚାର ବହୁତ ଜୋରରେ ବଢ଼ିଗଲା। ମୁଁ ଆଉ ଅତ୍ୟାଚାର ସହି ନପାରି ଟ୍ରେନ୍ ଲାଇନ୍କୁ ଆସୁଥିଲି ଆତ୍ମହତ୍ୟା କରିବା ପାଇଁ। ଠିକ୍ ସେଇ ସମୟରେ ମୋ ହାତ ଧରି କିଏ ଗୋଟେ ଟାଣି ଆଣିଲା। ଆଉ ମୁଁ ଯେତେବେଳେ ପଛକୁ ଦେଖେ ତ ସିଏ ଆଉ କେହି ନଥିଲେ, ସିଏ ମୋ ବଡ଼ ଭାଇ ଥିଲେ। ତ ମୁଁ ବହୁତ କାନ୍ଦିଲି ମୋ ଭାଇଙ୍କୁ ଧରି। ମୁଁ ଜାଣିନି ମୋ ଭାଇଙ୍କୁ ମହାପ୍ରଭୁ ଜଗନ୍ନାଥ ପଠେଇଥିଲେ କି କ'ଣ ହେଇଥିଲା। ତାପରେ ସିଏ ମୋତେ ସାଙ୍ଗରେ ଘରକୁ ନେଇ ଆସିଲେ। କିନ୍ତୁ ମୋ ଭାଉଜ ମୋତେ ଅନ୍ତରରୁ ଜମା ବି ଭଲ ପାଉନଥିଲେ। ତାଙ୍କର ଇଚ୍ଛା ନଥାଏ ମୁଁ ଏଠି ରହେ। ସେ ମୋତେ ଅନେକ ପ୍ରକାର ଖରାପ ବ୍ୟବହାର ମଧ୍ୟ କରନ୍ତି। ମୋ ଭାଇ ଯେତେବେଳେ ଅଫିସ୍ ପଳାନ୍ତି, ସିଏ କ'ଣ କରନ୍ତି ନା ରୋଷେଇବାସ କରିକି ସବୁ ଖାଇଦିଅନ୍ତି ଆଉ ଭାଇଙ୍କି କୁହନ୍ତି କି ହଁ, ସିଏ ଖାଇଦେଇଛି। ମୁଁ ଆଉ କିଛି ଉତ୍ତର ଦେଇପାରେ ନାହିଁ। ଏମିତି ଅନେକ ଦିନ ଚାଲିଗଲା। ଦିନେ ମନ୍ଦିରକୁ ଯାଇଥାଏ ସନ୍ଧ୍ୟା ଆଳତି ଦେଖିବା ପାଇଁ। ଆଉ ସେଇଠି ମୋର କାହିଁ ମନରୁ ଇଚ୍ଛା ହେଲା କି ମୁଁ ପ୍ରଭୁଙ୍କ ପାଇଁ ଫୁଲମାଳ ଗୁନ୍ଥିବା ଆରମ୍ଭ କରିବି। ତ ସେଠି ମୁଁ ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥିବା ଆରମ୍ଭ କଲି। ଆଉ ସେଇଠି ମୋର ଖାଇବା ପିଇବା ସବୁ ସମୟ ଚାଲିଯାଏ ଆଉ ଭାଉଜ ମୋତେ କିଛି କହେ ନାହିଁ। ଏମିତି ଅନେକ ଦିନ ଗଲା ପରେ ଦିନେ କ'ଣ ହେଇଛି ନା ମୁଁ ମନ୍ଦିରରୁ ପ୍ରସାଦ ନେଇକି ଆସିଛି। ଅଭଡ଼ା, ତା ଦେହରେ ବହୁତ ସାରା ବ୍ୟଞ୍ଜନ ଅଛି, କ୍ଷୀରା ଥିଲା, ଅନେକ ପ୍ରକାର ଜିନିଷ ଆଣିକି ଘରେ ଥୋଇଥାଏ। ଆଉ ଭାଉଜକୁ କହିଥାଏ କି ୟାକୁ ଆମେ ମିଶିକି ଆଜି ରାତିରେ ସମସ୍ତେ ଖାଇବା। ତ ମୋ ଭାଉଜ ମୋ ପ୍ରତି ଯେହେତୁ ତା'ର ମନରେ ଭଲ ପାଇବା ନଥାଏ, ଖାଲି ବାଧ୍ୟରେ ଯେହେତୁ ଭାଇ ମୋତେ ଆଣିକି ରଖିଛନ୍ତି, ସେ କିଛି କହିପାରୁନଥାଏ, କିନ୍ତୁ ତାଙ୍କର ବ୍ୟବହାର ମୋତେ ବହୁତ କଷ୍ଟ ଦେଉଥାଏ। ତ ମୋ ଭାଉଜ କ'ଣ କଲେ ନା ସବୁଯାକ ମାନେ ଖାଇବାକୁ କ'ଣ କରିଛନ୍ତି ନା ଖାଇ ଦେଇଛନ୍ତି। ଖାଇସାରିଲା ପରେ ତାକୁ ଘୋଡ଼େଇ ଘାଡ଼େଇକି ଥୋଇ ଦେଇଛନ୍ତି। ତାପରେ ମୁଁ ଯେତେବେଳେ ଖାଇବାକୁ ଗଲି, ମୋତେ କିଛି ଅସୁବିଧା ହେଲାନି। ମୁଁ ମୋର ସବୁ ଯାକ ଖାଇଲି। ମୁଁ ଯେତେବେଳେ ସେ କୁଡ଼ୁଆ ସବୁ ଖୋଲିଦେଲି, ଯାହା ଥିଲା ସେଇଆ ଅଛି। ମୁଁ କହିଲି, ଆରେ, ଭାଉଜ ଖାଇନାହାନ୍ତି କି? ତାପରେ ମୁଁ କିଛି ଖାଇସାରିଲା ପରେ ଆଉ ସବୁ ଘୋଡ଼େଇକି ରଖିସାରିଲା ପରେ ଭାଉଜକୁ ଆସି ପଚାରିଲି କି ଭାଉଜ, ତୁମେ କ'ଣ ଖାଇନ? ସେ ଏଥିରୁ କହିଲେ, ହଁ ହଁ, ମୁଁ ତ ଖାଇଛି। ଆଉ ସେ କିଛି କହିଲେନି। କହିଲେ, ହଉ ହଉ। ସିଏ ମନେ ମନେ ଭାବୁଥାନ୍ତି କି ମୁଁ ବୋଧେ କିଛି ଖାଇନାହିଁ। ତାପରେ ମନେ ମନେ ଖୁସି ହେଉଥାନ୍ତି, ଯାହା ହଉ ଆଜି ଉପାସ ରହିଲା। ତାପରେ ସିଏ ତାଙ୍କର ଗଲେ ଶୋଇବା ପାଇଁ ଆଉ ମୁଁ ବି ମୋ ବସାକୁ, ମାନେ ମୋ ରୁମ୍କୁ ପଳେଇ ଆସିଲି ଶୋଇବା ପାଇଁ। କିନ୍ତୁ ରାତିରେ ସେ ବହୁତ ଜୋରେ ଚିତ୍କାର କରିବାକୁ ଲାଗିଲେ। କାରଣ ରାତିରେ ସେ ଶୋଇବା ଅବସ୍ଥାରେ ଜଣେ ବହୁତ ବିରାଟ ବଡ଼ ସାପ ଆସି ତାଙ୍କ ଦେହରେ ଗୁଡ଼େଇ ହେଇଗଲା ଆଉ କହିଲା, ତୁ ତାକୁ ଆଉ ଦିନେ ହଇରାଣ କରିବୁ, ଆଉ ହଇରାଣ କରିବୁ। ତାପରେ ମୁଁ ତାଙ୍କ ଚିତ୍କାର ଶୁଣି ଯେତେବେଳେ ତାଙ୍କ ପାଖକୁ ଯାଏ, ସେ ମୋତେ କହିଲେ କି ଦେଖ, ମୁଁ ତୁମକୁ ଏମିତି ହଇରାଣ କରୁଛି ବୋଲି ମୋତେ ଗୋଟେ ବିରାଟ କାୟ ସାପ ଆସିକି ମୋତେ ଖାଇବାକୁ ଯାଉଥିଲା, ଆଉ ମୁଁ ମୋତେ କ୍ଷମା କରିଦିଅ, ମୁଁ ଆଉ ଆଜିଠୁ ତୁମକୁ ହଇରାଣ କରିବି ନାହିଁ। ତ ମୁଁ ରାତିରେ ଆସିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପଡ଼ିଗଲି କି ପ୍ରଭୁ ଫଟୋ ପାଖରେ କି ପ୍ରଭୁ, ମୋତେ ତମେ ମୋତେ କଷ୍ଟ ଦେଲାରୁ ତମେ ଆସି ମୋତେ ବଞ୍ଚି ମାନେ ମୋ ପାଇଁକି ଲଢ଼ିଲ। ତାପରେ ମୁଁ ରାତିରେ ସ୍ୱପ୍ନରେ ଶୋଇଛି, ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା କି ମୋ ବଡ଼ ଭାଇ ଆଜି ଯାଇଥିଲେ ତୋ ପାଇଁ। କାରଣ ମୋ ବଡ଼ ଭାଇ କେବେ କାହାର ଦୁଃଖ କଷ୍ଟ ସହିପାରନ୍ତି ନାହିଁ ଆଉ ଭୁଲ ଜିନିଷକୁ ତ ସେ କେବେ ବି ବରଦାସ୍ତ କରନ୍ତି ନାହିଁ। ଏତିକି ଶୁଣିଲା ପରେ ମୋର କାହିଁକି ନିଦ ଭାଙ୍ଗିଗଲା।
ତାପରେ ମୋତେ ମୁଁ ଯେତେବେଳେ ମୋର ମୁଁ ଏମିତି ମାଳ ଗୁନ୍ଥି ଚାଲିଥାଏ, ଗୁନ୍ଥି ଚାଲିଥାଏ, ଠାକୁରଙ୍କ ପାଖକୁ ଦିଏ। ଯେତେବେଳେ ମୋର ଦେହ ଅସୁସ୍ଥ ହେଲା, ମୁଁ ସେତେବେଳେ ମହାପ୍ରଭୁଙ୍କୁ ଗୋଟିଏ ମାଗିଥିଲି କି ପ୍ରଭୁ, ମୋର ଶେଷ ଯେତେବେଳେ ମୁଁ ଶେଷ ନିଶ୍ୱାସ ମୋର ପଳେଇବ, ମୁଁ ତ ଆଉ ତୁମକୁ ଦେଖିପାରିବିନି, କିନ୍ତୁ ମୋତେ ଏତିକି ଆଶୀର୍ବାଦ କର, ମୁଁ ପ୍ରତିଦିନ କିନ୍ତୁ ତୁମକୁ ଆସି ଦେଖିବି, ମୁଁ ମଲା ପରେ ମଧ୍ୟ ତୁମକୁ ଦେଖିବି। ଆଉ ଆଜିକୁ ପ୍ରାୟ 30 ବର୍ଷ ତଳେ ମୋର ମୃତ୍ୟୁ ଘଟିଯାଇଥିବା ପରେ ମଧ୍ୟ ମୁଁ ମହାପ୍ରଭୁଙ୍କୁ ଆସି ଦେଖିପାରୁଛି। ଆଉ ଆପଣ ଗୋଟେ ମାନେ ସେ ଆତ୍ମାଟି ରବୀନ୍ଦ୍ର ନାରାୟଣ ମିଶ୍ରଙ୍କୁ କହିଲା କି ଆପଣ ଜଣେ ସାଧାରଣ ମଣିଷ ନୁହନ୍ତି, ଆପଣ ସେତିକି ପବିତ୍ର ଆତ୍ମା ବୋଲି ଆପଣ ମୋତେ ଦେଖିପାରିଲେ ଆଉ ମୋତେ ଚିହ୍ନି ପାରିଲେ ଆଉ ମୋର କଥାଟି ଆପଣ ଜାଣିପାରିଲେ। ତ ଆଶା କରେ ଆଜିର ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।